ସରକାରୀ କାର୍ଯ୍ୟକ୍ରମରେ ବିଧାୟକଙ୍କୁ ଅସମ୍ମାନ, ଏହାକୁ ନେଇ ତାତିଲେ ବିଜେଡି କର୍ମୀ। ରେଢାଖୋଲ ଉପଖଣ୍ଡ ଚିକିତ୍ସାଳୟରେ ମାଗଣା ଡାଏଲିସିସ୍ ସେବା ଲୋକାର୍ପଣ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ତଥା ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ନଥିବାକୁ ନେଇ ତାତିଛନ୍ତି ବିଜେଡି କର୍ମୀ। କାର୍ଯ୍ୟକ୍ରମର ଅନୁଷ୍ଠିତ ହେବାକୁ ଥିବା ମେଡିକାଲର ଫାଟକରେ ଲାଗିଥିବା ବ୍ୟାନରରେ ବିରୋଧୀ ଦଳ ଉପନେତା ତଥା ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ନଥିବାକୁ ନେଇ ବିଜେଡି କର୍ମୀ ତାତିଛନ୍ତି। ତେବେ ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇବା ପରେ ବିଜେଡି କର୍ମୀଙ୍କୁ ଆସି ବୁଝାସୁଝା କରିଥିଲେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଓ ସମ୍ବଲପୁର ଏସ୍ପି ମୁକେଶ ଭାମୁ। ତେବେ ସ୍ଥାନୀୟ ବିଧାୟକଙ୍କୁ ଅସମ୍ମାନ କରାଯାଉଛି, ପୁରା ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ବିଜେଡି କର୍ମୀମାନେ ସେମାନେ ଉତ୍ତେଜିତ ଅବସ୍ଥାରେ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଓ ସମ୍ବଲପୁର ଏସ୍ପି ମୁକେଶ ଭାମୁ ପହଞ୍ଚିଥିଲେ, ସମସ୍ତଙ୍କୁ ବୁଝାସୁଝା କରିଥିଲେ, ଖାସ କରି ବିଜେଡି କର୍ମୀଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ପୁରା ଘଟଣାକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇଛି। ସ୍ଥାନୀୟ କାର୍ଯ୍ୟକ୍ରମ ଥିଲା ସେଠି, କିନ୍ତୁ ବିଧାୟକଙ୍କୁ ଅସମ୍ମାନ କରାଯାଇଥିଲା, ତାଙ୍କର ନାଁ ନଥିଲା ବ୍ୟାନରରେ। ଡାୟାଲିସିସ୍ କାର୍ଯ୍ୟକ୍ରମ ଥିଲା, ପ୍ରୋଗ୍ରାମ ଥିଲା, କିନ୍ତୁ ଏ କ୍ଷେତ୍ରରେ ତାଙ୍କର ନାଁ କାହିଁକି ନଥିଲା, ତାକୁ ନେଇ ବିଜେଡି କର୍ମୀମାନେ ତାତିଥିଲେ। ସ୍ଥାନୀୟ ବିଧାୟକଙ୍କୁ ଅସମ୍ମାନ କରାଯାଇଛି ବୋଲି ସେମାନେ ସ୍ୱର ଉଠାଇଥିଲେ। ପରବର୍ତ୍ତୀ ସମୟରେ ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ପହଞ୍ଚିଥିଲେ ହିମାଂଶୁ ଲାଲ, ଯିଏ ଅଛନ୍ତି ଉତ୍ତରାଞ୍ଚଳ ଆଇଜି। ତା ଛଡ଼ା ସମ୍ବଲପୁର ଏସ୍ପି ମୁକେଶ ଭାମୁ ମଧ୍ୟ ପହଞ୍ଚିଥିଲେ, ସମସ୍ତଙ୍କୁ ବୁଝାସୁଝା ମଧ୍ୟ କରୁଛନ୍ତି। ସରକାରୀ କାର୍ଯ୍ୟକ୍ରମ ଥିଲା, କିନ୍ତୁ କାହିଁକି ତାଙ୍କୁ ଅସମ୍ମାନ କରାଗଲା, କାହିଁକି ବ୍ୟାନରରେ ତାଙ୍କ ନାଁ ରହିଲା ନାହିଁ, ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ କାହିଁକି ନଥିଲା ବିଜେଡି ବିଧାୟକଙ୍କର, ତାକୁ ନେଇ ତାତିଥିଲେ ବିଜେଡି କର୍ମୀମାନେ। ତେବେ କିଭଳି ଭାବେ ସରକାରୀ କାର୍ଯ୍ୟକ୍ରମରେ ତାଙ୍କ ନାଁ କଟାଯାଇଛି ବା ତାଙ୍କ ନାଁ ନାହିଁ, ଏସବୁକୁ ନେଇ ଗୋଟେ ସ୍ୱାଭାବିକ ଭାବେ ଉତ୍ତେଜନା ପ୍ରକାଶ ପାଇବା କଥା ବିଜେଡି କର୍ମୀ ମହଲରେ, ତାକୁ ନେଇ ସେମାନେ ଉତ୍ତେଜିତ ମଧ୍ୟ ହୋଇପଡ଼ିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଉତ୍ତରାଞ୍ଚଳ ଆଇଜି ପହଞ୍ଚିଲେ, ତାଙ୍କୁ ବୁଝାସୁଝା କରିଛନ୍ତି। ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ଆମେ ସିଧାସଳଖ ଆପଣ ଦେଖାଉଛୁ। ବ୍ୟାନରରେ ସ୍ଥାନ ପାଇନଥିଲା ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ। ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ ନଥିବା ନେଇ ତାତିଥିଲେ ବିଜେଡି କର୍ମୀ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ରେଢାଖୋଲ ରିପୋର୍ଟର ସୁଶାନ୍ତ ନାଗ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଯେଉଁ ଉତ୍ତେଜନା ରହିଥିଲା, ବର୍ତ୍ତମାନ ସ୍ଥିତି କ'ଣ ରହିଛି, ପୁରା କାର୍ଯ୍ୟକ୍ରମ କ'ଣ ଥିଲା?
ହଁ ଗାୟତ୍ରୀ, ଦେଖିବା ଯୋଉ ଘଟଣା ଘଟିଛି, ରେଢାଖୋଲ ଉପଖଣ୍ଡ ଚିକିତ୍ସାଳୟରେ ଏକ ନିଃଶୁଳ୍କ ଡାୟାଲିସିସ୍ ସେବା ଲୋକାର୍ପଣ କାର୍ଯ୍ୟକ୍ରମ ଥିଲା। ସେଠି ଯୋଉ କାର୍ଯ୍ୟକ୍ରମ ଥିଲା, ସେଠି ଉଦ୍ଘାଟନ ବେଳେ ଏଇ ଘଟଣା ଘଟିଥିଲା, ଯୋଉଟା ହାସ୍ୟାସ୍ପଦ ଘଟଣା ଦେଖିବାକୁ ମିଳିଥିଲା। ଯେହେତୁ ରେଢାଖୋଲ ଜନପ୍ରତିନିଧି ହଉଛନ୍ତି ଯୋଉ ଅଛନ୍ତି ବିରୋଧୀ ଦଳ ନେତା ରେଢାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି, ତାଙ୍କ ନାଁ ବ୍ୟାନରରେ ନଥିଲା ଏବଂ ଫଳକରେ ଥିଲା ଭିତରେ, କିନ୍ତୁ ବାହାର ଗେଟରେ ତାଙ୍କ ନାଁ ନଥିଲା। ତାକୁ ନେଇ ବିଜେଡି କର୍ମୀ ମଧ୍ୟରେ ଏବଂ ସେ ଘଟଣାକୁ ନେଇ ବିଜେଡି କର୍ମୀ ବହୁତ ହୋ ହଲ୍ଲା ହେଲା, ପାଟିତୁଣ୍ଡ ହେଲା, ଯାହାକୁ ନେଇ ଏକ ଅପ୍ରୀତିକର ଘଟଣା ଦେଖିବାକୁ ମିଳିଥିଲା ସେଇ ଜାଗାରେ।
ସୁଶାନ୍ତ, କିନ୍ତୁ ଜାଣି ଶୁଣି ଏପରି କରାଯାଇଥିଲା କି?
ହଁ, ପୁରା ଜାଣି ଶୁଣି ପ୍ରି ପ୍ଲାନିଂ ଭାବରେ ଯୋଉ କଥା ଯେହେତୁ କହିବା, ବ୍ୟାନରଟା ସାଙ୍ଗେ ସାଙ୍ଗେ ତିଆରି କରାଯାଏନି, ତା ପୂର୍ବରୁ ତିଆରି କରାଯାଇଥାଏ। କିନ୍ତୁ ଏ ଯୋଉ ଗେଟ୍ ତିଆରି କରିଥିଲେ, କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ସେଠି ଥିଲା, ବିଧାୟକଙ୍କ ନାଁ ନଥିଲା, ଯାହାକୁ ଏକ ଅପମାନ ସୂଚକ ଭଳି ଘଟଣା ସେଠି ଦେଖିବାକୁ ମିଳିଥିଲା। ଏବଂ ଯୋଉ କର୍ମୀ ମାନେ ଥିଲେ ଏବଂ ଜନସାଧାରଣଙ୍କ ମଧ୍ୟରେ ମଧ୍ୟ ତାହା ଚର୍ଚ୍ଚା ଧରୁଥିଲା, କଣ ପାଇଁ ଏଭଳି ଘଟଣା, ମାନେ ସେମାନେ ପ୍ରି ପ୍ଲାନିଂରେ କିଭଳି ଭାବରେ ସେ ଲେଖିଥିଲେ ବୋଲି ସେ ତାକୁ ନେଇ ହୋହାଲ୍ଲା ହେଇଥିଲା ବିଜେଡି କର୍ମୀ ମାନଙ୍କ ମଧ୍ୟରେ। ଏବଂ ଏଠି ଆଉ ଗୋଟେ ଦେଖିବାକୁ ମିଳିଥିଲା, ସେଠି ଯୋଉ ଅସନ୍ତୋଷ ଥିଲା ବିଜେଡି କର୍ମୀ ମଧ୍ୟରେ ଯେ କେମିତି ଜଣଙ୍କ ନାଁ ଲେଖାଗଲା, ଭିତରେ କଣ ପାଇଁ ନାଁ ଦିଆହେଲା, ଏଠି ନାଁକୁ ନେଇ ରାଜନୀତି କରାଯାଉନି ତ, ଯେଭଳି ଭାବରେ ରଙ୍ଗ ମାରି ଏମିତି କାର୍ଯ୍ୟ କରୁଛନ୍ତି, ଆଉ ଏ ନାଁକୁ ନେଇ ସେଠି ରାଜନୀତି କରାଯାଉନି ତ, କେବଳ ନାଁକୁ ନେଇ ସେଠି ରାଜନୀତି କରାଯାଉଛି ବୋଲି ଲୋକମାନଙ୍କର ହୋ ହଲ୍ଲା ଏବଂ ଯୋଉ ନାଁକୁ ନେଇ ବିଜେଡି କର୍ମୀ ମାନଙ୍କ ମଧ୍ୟରେ।
ସୁଶାନ୍ତ, ଏବେ ସ୍ଥିତି କଣ ରହିଛି?
ଏବେ ସ୍ଥିତି ସୁଧୁରିଥିଲା, ଯେହେତୁ ସେଠି ଯୋଉ ଆଇଜି ଥିଲେ, ଉତ୍ତରାଞ୍ଚଳ ଆଇଜି ପହଞ୍ଚିଥିଲେ ଏବଂ ଜିଲ୍ଲାପାଳ ମଧ୍ୟ ସେଠି ଥିଲେ। ତାକୁ ଲୋକ କର୍ମୀ ମାନଙ୍କୁ ବୁଝାସୁଝା କରାଯାଇଥିଲା, ଧୀରେ ଧୀରେ ଶାନ୍ତି ଆଣିଥିଲେ ଘଟଣାକୁ ନେଇ। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କ ସୂଚନା ପାଇଁ। ସୁଶାନ୍ତ ନାଗ ଥିଲେ ରେଢ଼ାଖୋଲ ରିପୋର୍ଟର, ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ସରକାରୀ କାର୍ଯ୍ୟକ୍ରମରେ କିଭଳି ଭାବେ ବିଧାୟକଙ୍କୁ ଅସମ୍ମାନ କରାଯାଇଛି, ବ୍ୟାନରରେ ସ୍ଥାନ ପାଇନଥିଲା ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ, ତାକୁ ନେଇ ତାତିଥିଲେ ବିଜେଡି କର୍ମୀମାନେ। ପରବର୍ତ୍ତୀ ସମୟରେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି ବୋଲି ସୂଚନା ଦେଉଥିଲେ ସୁଶାନ୍ତ ନାଗ ଆମ ରିପୋର୍ଟର।